ଭୁବନେଶ୍ୱର ଭୀମଟାଙ୍ଗୀ ହତ୍ୟାକାଣ୍ଡ ଘଟଣାରେ ପ୍ରିୟଙ୍କାଙ୍କ ସ୍ୱାମୀ ରାକେଶଙ୍କ ବୟାନ ରେକର୍ଡ କଲା କମିଶନରେଟ୍ ପୋଲିସ। ପ୍ରିୟଙ୍କାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଡକାଯାଇଥିଲା। ସମସ୍ତ ପରିବାର ଲୋକଙ୍କ ବୟାନ ରେକର୍ଡ କଲା ପୋଲିସ। ଭୁବନେଶ୍ୱର ଭୀମଟାଙ୍ଗୀ ପ୍ରିୟଙ୍କା ମର୍ଡର ମିଷ୍ଟ୍ରିରେ ତଥ୍ୟ ପ୍ରମାଣ ଏକାଠି କରୁଛି କମିଶନରେଟ୍ ପୋଲିସ। ତଦନ୍ତ ଭିତରେ ପ୍ରିୟଙ୍କା ମର୍ଡର ମିଷ୍ଟ୍ରିରେ ନୂଆ କ୍ୟାରେକ୍ଟର ସାମ୍ନାକୁ ଆସିଛି। ତାପସ ଚରିତ୍ରକୁ ନେଇ ଏବେ ଚର୍ଚ୍ଚା। ମିଳିଥିବା ସୂଚନା ଅନୁସାରେ ଜଗନ୍ନାଥର ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ରହିଛି ତାପସର ନାଁ। କିଏ ସେ ତାପସ? କ'ଣ ତାଙ୍କର ପରିଚୟ? ଜଗନ୍ନାଥ ଓ ପ୍ରିୟଙ୍କା ସହ ତାଙ୍କର ସମ୍ପର୍କ କ'ଣ? ତାପସ ଦ୍ୱାରା ଜଗନ୍ନାଥର କ'ଣ ଅସୁବିଧା ହେଉଥିଲା? ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ଘଟଣାସ୍ଥଳରୁ ଜବତ ହୋଇଥିବା ସୁଇସାଇଡ୍ ନୋଟ୍। ଏବେ ଜଗନ୍ନାଥର ବୟାନକୁ ଅପେକ୍ଷା। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛି ଜଗନ୍ନାଥ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ଜଗନ୍ନାଥକୁ ଜେରା ପରେ ମର୍ଡର ମିଷ୍ଟ୍ରି ଖୋଲିବ। ତା ମୁହଁରୁ ପୋଲିସ ଜାଣିବ କାହିଁକି ପ୍ରିୟଙ୍କାକୁ ମାରିଲା। ଏପଟେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ତନାଘନା ତଦନ୍ତ ଚଳାଇଛି। ଯାଜପୁରରେ ପ୍ରିୟଙ୍କା ଓ ଜଗନ୍ନାଥର ପରିବାର ଲୋକଙ୍କୁ ପଚରାଉଚରା କରି ଫେରିଛି ସ୍ୱତନ୍ତ୍ର ପୋଲିସ ଟିମ୍। ଯାଜପୁର ଯାଇ ପ୍ରିୟଙ୍କା ଓରଫ ରିଙ୍କି ଓ ଜଗନ୍ନାଥଙ୍କ ବାବଦରେ ତଥ୍ୟ ସଂଗ୍ରହ କରାଯାଇଛି।
ସିଏ ଆଗ ଅପେକ୍ଷା ଟିକେ ଭଲ ଅଛନ୍ତି ଆଉ ଏବେ ଆଜି ସକାଳେ ବସିକି ଖାଇପାରୁଛନ୍ତି, ଟିକେ ଆଖି ଖୋଲିକି ସମସ୍ତଙ୍କୁ ଚାହିଁ ପାରୁଛନ୍ତି ଆଉ ବେଶୀ ଅସ୍ତବ୍ୟସ୍ତ ହଉନାହାନ୍ତି। ଆଉ ତାଙ୍କର ଗତକାଲି ଅପେକ୍ଷା ଆଜି ଟିକେ ପରିସ୍ଥିତିରେ ସୁଧାର ଆସିଛି। ସେ ବିଶେଷ କଥାବାର୍ତ୍ତା କରୁନାହାନ୍ତି, କିନ୍ତୁ ସମସ୍ତଙ୍କୁ ଚାରିଆଡକୁ ଚାହିଁକି ନା ଟିକେ ନିଜକୁ କସ ମାନେ ଇଏ ପ୍ରସ୍ତୁତ କରୁଛନ୍ତି ନିଜକୁ। ନାଇଁ, ସେ ଆଗ ଭଳିଆ ଯେମିତି ଅସ୍ତବ୍ୟସ୍ତ ହଉଥିଲେ, ବାଡେଇ ଛାଟି ହଉଥିଲେ, ଅଚେତ ହେଇକି ଶୋଇଥିଲେ, କଥା ଶୁଣୁନଥିଲେ, ସେ ସବୁ ନାହିଁ। ଆଉ ଆଡମିସନ ହେଲା ବେଳେ ଯୋଉ ରକମ ଥିଲେ, ଏବେ ତା ଅପେକ୍ଷା ବହୁତ ସୁଧାର ଆସିଛି। ଆଉ 2-3 ଦିନ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବେ ଏବଂ ତାଙ୍କର ଘା ଫା ବି ଶୁଖି ଯାଇଥିବ, ତାଙ୍କୁ ଆମେ ଛାଡ଼ି ଦେଇପାରିବୁ। ଆଉଟ ଅଫ ଡେଞ୍ଜର ଅଛନ୍ତି, ଆଉଟ ଅଫ ଡେଞ୍ଜର।
ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଇଏ ପ୍ରିୟଙ୍କା ମର୍ଡର ମିଷ୍ଟ୍ରି କେବେ ଖୋଲିବ ତାକୁ ସାରା ରାଜ୍ୟର ଅପେକ୍ଷା। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ପୋଲିସର ତଦନ୍ତ କେତେ ଦୂର ଆଗେଇଲାଣି? କ'ଣ ସବୁ ନୂଆ ତଥ୍ୟ ପୋଲିସର ହସ୍ତଗତ ହେଲାଣି ହେମନ୍ତ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ପୋଲିସ ପକ୍ଷରୁ ଆଜି ରାକେଶ ଓ ତାଙ୍କର ବାପାଙ୍କର ବୟାନ ରେକର୍ଡ କରାଯାଇଛି, ସେଇଭଳି ଭାବରେ ଯୋଉଠୁ ସ୍ୱତନ୍ତ୍ର ଟିମ୍ ଯାଇଥିଲା ଯାଜପୁର, ସେମାନେ ରାକେଶଙ୍କ ପରିବାର, ପ୍ରିୟଙ୍କାଙ୍କ ପରିବାର, ଜଗନ୍ନାଥଙ୍କ ପରିବାରର ଲୋକଙ୍କ ଠାରୁ ବିଭିନ୍ନ ତଥ୍ୟ ହାସଲ କରିଛନ୍ତି। ଜଗନ୍ନାଥଙ୍କ ପରିବାରରୁ ଯୋଉଭଳି ଭାବେ ଜଗନ୍ନାଥଙ୍କ ହ୍ୟାଣ୍ଡ ରାଇଟିଂ ସାମ୍ପଲ, ସେଇଭଳି ଭାବରେ ତାଙ୍କ ଭାଇ ସୁଦର୍ଶନଙ୍କର ଯୋଉ ମୋବାଇଲ ତାକୁ ଜବତ କରିଛନ୍ତି। ସେଭଳି ଭାବରେ ଉଭୟଙ୍କର ଯୋଉ କମନ ଫ୍ରେଣ୍ଡସ୍ ରହିଛନ୍ତି, ସେମାନଙ୍କର ସାଙ୍ଗସାଥି, ସେମାନଙ୍କ ଠାରୁ ମଧ୍ୟ ଅନେକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଅପରପକ୍ଷେ ଯୋଉଭଳି ଭାବରେ ଯୋଉ ଜିନିଷ ଗୁଡ଼ିକ ମିଳିଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ପାରିପାର୍ଶ୍ୱିକ ପ୍ରମାଣ, ଯେଉଁଭଳି ଭାବରେ ଯାହା ସବୁ ଜିନିଷ ଗୁଡ଼ିକ ଥିଲା, କୋଲ୍ଡ ଡ୍ରିଙ୍କସ ବୋତଲ, ଚିପ୍ସ, ସିନ୍ଦୁର, ଶଙ୍ଖା, ଏ ସବୁ ଜିନିଷକୁ ମଧ୍ୟ ବ୍ୟବହାର କରାଯାଉଛି। ଆଉ ଯୋଉ ୱେପନ ଅଫ ଅଫେନ୍ସ ରହିଛି, ଛୁରୀ, ଦୁଇଟି ଛୁରୀ ଥିବା କଥା କୁହାଯାଉଛି, ତାକୁ ମଧ୍ୟ ଲ୍ୟାବକୁ ପଠାଯାଇଛି, ସେଟାକୁ ମଧ୍ୟ ଜବତ କରାଯାଇଛି। ଆଉ ଯୋଉ ସୁଇସାଇଡାଲ ନୋଟ ଯୋଉଥିରେ ତାକୁ ମଧ୍ୟ ଜବତ କରାଯାଇଛି, ତାକୁ ପଠାଯାଇଛି ଷ୍ଟେଟ ଫରେନ୍ସିକ ଲ୍ୟାବକୁ। ବର୍ତ୍ତମାନ ତଦନ୍ତର ଦିଗ ମଧ୍ୟ ଜୋରଦାର ଚାଲିଛି। ଅପରପକ୍ଷେ ରାକେଶଙ୍କର ଯୋଉଭଳି ଭାବରେ ଘର ମାଲିକ, ତାଙ୍କୁ ମଧ୍ୟ ପଚରାଉଚରା କରିଛି। ରାକେଶଙ୍କ କିଛି ସହକର୍ମୀଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ଏଇ ଘଟଣାକ୍ରମରେ ଯୋଉ ସୁଇସାଇଡାଲ ନୋଟରେ ତାପସ ଯୋଉ ନୂଆ ଚରିତ୍ର ଆସିଛନ୍ତି, ତାପସ ସମ୍ପର୍କରେ କିଛି ଉକ୍ତି ଲେଖା ରହିଛି, ସେଠୁ ତାଙ୍କର ନାଁଟି ଆସିଛି, ବାହାରକୁ ଆସିଛି। ତେଣୁ ଇଏ ତାପସ କିଏ, ଯାହା ଜଣାପଡୁଛି ଉଭୟଙ୍କର ସେ
ହେମନ୍ତ, ଯେମିତି ଆପଣ କହୁଛନ୍ତି ନୂଆ ଚରିତ୍ରଙ୍କର ଏଣ୍ଟ୍ରି ହେଇଛି ବର୍ତ୍ତମାନ ତାପସ, ଯିଏକି ସୁଇସାଇଡାଲ ନୋଟରେ ଜଗନ୍ନାଥଙ୍କର ଲେଖା ଅଛି। ବର୍ତ୍ତମାନ ସୁଇସାଇଡ ନୋଟକୁ ତ ଫରେନ୍ସିକ ଲ୍ୟାବକୁ ପଠାଯାଇଛି, କିନ୍ତୁ ବଡ଼ କଥା କିଏ ଏହି ତାପସ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ବର୍ତ୍ତମାନ ଯେଉଁମାନଙ୍କର ବୟାନ ରେକର୍ଡ କରାଯାଇଛି, ପ୍ରିୟଙ୍କାଙ୍କ ସ୍ୱାମୀଙ୍କ କଥା କୁହନ୍ତୁ, ତାଙ୍କ ପରିବାର କଥା କୁହନ୍ତୁ, ବା ଯାଜପୁରକୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇଥିଲା କମିଶନରେଟ୍ ପୋଲିସର, ସେମାନେ ମଧ୍ୟ ସେଠାରେ ପଚରାଉଚରା କରି ଫେରିଛନ୍ତି। ଏମାନଙ୍କଠୁ କାହାଠୁ ବି ତାପସର କିଛି ଲିଙ୍କ ମିଳିପାରିଛି କି?
ଦେଖନ୍ତୁ, ତାପସ ନେଇକରି ପୋଲିସ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। କିନ୍ତୁ ପୋଲିସ ଯୋଉଭଳି ଭାବରେ ସମସ୍ତଙ୍କୁ ପଚରାଉଚରା କରୁଛି, ଯାହା ଆମ ସୂତ୍ରରୁ ଯାହା ଆମକୁ ଖବର ମିଳିଛି, ତାପସ ଯାଜପୁର ଅଞ୍ଚଳର ଯୁବକ। ସେ ହୁଏତ ଏମାନଙ୍କର କମନ ଫ୍ରେଣ୍ଡ, ଆଉ ସେ ଯେତେବେଳେ ରିଙ୍କି ବା ପ୍ରିୟଙ୍କା ଯୋଉ କଲେଜରେ ପଢୁଥିବା ବେଳେ ତାଙ୍କର ବନ୍ଧୁ। ତେଣୁ ଏଇ ଘଟଣାଟି ଏଇଭଳି ହୋଇଛି ଯେ ଯୋଉଭଳି ଭାବରେ ତାଙ୍କର ରିଲେସନସିପକୁ ପୁଣି ଥରେ ରିଭାଇଭ କରିଛନ୍ତି ପ୍ରିୟଙ୍କା ଆଉ ଜଗନ୍ନାଥ, ସେମାନଙ୍କ ସହିତ ସେମାନଙ୍କର ସୋସିଆଲ ମିଡିଆରେ ବାର୍ତ୍ତାଳାପ, ସେମାନଙ୍କ ତାପରେ ଫୋନ କଲ୍ ଏସବୁ କରୁଥିବା ସମୟରେ ତାପସଙ୍କ ସହିତ ମଧ୍ୟ ପ୍ରିୟଙ୍କାଙ୍କର ଅନୁରୂପ ଭାବରେ ଦୀର୍ଘ ସମୟ ଧରି ଫୋନ କଲ୍, ଫୋନରେ କଥାବାର୍ତ୍ତା, ସେଭଳି ଭାବରେ ସୋସିଆଲ ମିଡିଆ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଓ ଫେସବୁକରେ ମଧ୍ୟ ତାଙ୍କର ଚାଟ୍ ହୋଇଥିବାର ଯାହା ଜଗନ୍ନାଥ କିଛି ପ୍ରମାଣ ପାଇଥିଲେ। ତେଣୁ ସେ ତାଙ୍କରି ସେଥିରେ ସେ କ୍ଷୁବ୍ଧ ହୋଇଥିଲେ। ସେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି 10 ବର୍ଷ ପୂର୍ବେ ହୋଇଥିବା ପ୍ରେମ, ରାକେଶଙ୍କ ସହିତ ପ୍ରିୟଙ୍କାର ବିବାହ ପରେ ବିଚ୍ଛେଦ ହୋଇଥିଲା, ତାପରେ ପୁଣି ଗତ ବର୍ଷ ଲକଡାଉନରେ ପୁଣି ହୋଇଥିଲା। ଅର୍ଥାତ୍ ପ୍ରଥମ ଥର ମଧ୍ୟ ସେ ବିଫଳ ହୋଇଥିଲେ, ଦ୍ୱିତୀୟ ଥର ମଧ୍ୟ ଯେତେବେଳେ ନିବିଡ଼ ହୋଇଥିଲେ, କିନ୍ତୁ ଯାହା କୁହାଯାଉଛି ଜଗନ୍ନାଥଙ୍କର ସେ ଯୋଉ ପ୍ରିୟଙ୍କା ଭିତରେ ଯୋଉ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା ତାପସଙ୍କ ଯୋଗୁଁ, ତେଣୁ ନିଶ୍ଚିତ ଭାବରେ ତାପସକୁ ଅଧିକ ସମୟ ଦଉଥିଲେ ଆଉ ୟାଙ୍କୁ ଜଗନ୍ନାଥକୁ ଦଉନଥିବା ସେ ମନେ ହୃଦୟଙ୍ଗମ କରି ତାଙ୍କୁ ମଧ୍ୟ ରାସ୍ତାରୁ ହଟେଇବା ପାଇଁ ଏଭଳି ପ୍ଲାନ୍ କରିଥାଇ ପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ଯଦିଓ
ନିଶ୍ଚିତ ରୂପେ ଇଏ ତ ଚର୍ଚ୍ଚା ହେଉଛି, କିନ୍ତୁ ସବୁ କଥା ସ୍ପଷ୍ଟ ହୋଇପାରିବ ଯେତେବେଳେ ଜଗନ୍ନାଥକୁ ଜେରା କରାଯିବ, ତାର ବୟାନ ରେକର୍ଡ କରାଯିବ। ଯାହା ଡାକ୍ତର ମଧ୍ୟ କହୁଛନ୍ତି, ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି ଜଗନ୍ନାଥର ଏବଂ ସିଏ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। କ'ଣ କହୁଛି ପୋଲିସ, କେବେ ତାଙ୍କୁ ଜେରା କରାଯିବ, କେବେ ବୟାନ ରେକର୍ଡ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଜଗନ୍ନାଥ ନିଜ ହାତ କାଟିଥିଲେ, ପ୍ରଚୁର ରକ୍ତସ୍ରାବ ହୋଇଥିଲା, ସେଭଳି ଭାବରେ ବିଷପାନ ମଧ୍ୟ କରିଥିଲେ। ବିଷକ୍ରିୟାରେ ତାଙ୍କର ଯେଉଁଭଳି ଭାବରେ ଅଚେତ ରହୁଥିଲେ, ତାଙ୍କର ଯେଉଁଭଳି ଭାବରେ ସବକନସିୟସ ଷ୍ଟେଜରେ ରହୁଥିଲେ, ବିଳିବିଳଉଥିଲେ, ବିଭିନ୍ନ ପ୍ରକାର ହାତ ଗୋଡ଼ ଛାଟି ହଉଥିଲେ, କିନ୍ତୁ ବର୍ତ୍ତମାନ ଆଜି ସେ ଯାହା କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର LD ସାହୁଙ୍କର କହିବା କଥା, ସେ ବସିକି ଖାଉଛନ୍ତି ଓ ଲୋକଙ୍କୁ ଦେଖୁଛନ୍ତି, ମାନେ ନିଜେ ଗୋଟେ ପ୍ରକାର ପ୍ରସ୍ତୁତ ହୋଇଛନ୍ତି, ଯେଉଁଭଳି ଭାବରେ ସ୍ଥିତିସ୍ଥ ହୋଇଛନ୍ତି, ଅର୍ଥାତ୍ ଧୀରେ ଧୀରେ ଜିନିଷକୁ ସେ ବୁଝିପାରୁଛନ୍ତି। ଯାହା ଡାକ୍ତର କହିବା କଥା, ଆଉ 2-3 ଦିନ ଲାଗିବ ଯାହାଫଳରେ ସେ ସୁସ୍ଥ ହେବେ ଓ ତା ପରବର୍ତ୍ତୀ ସମୟରେ ତାଙ୍କର ବୟାନ ରେକର୍ଡ କରାଯିବ। ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଯେଉଁଭଳି ଭାବରେ ଆମେ ମଧ୍ୟ କାଲି ଗତକାଲି ରିପୋର୍ଟ ଦେଖେଇଥିଲୁ, ଆଇସିୟୁରେ ପୋଲିସ ତାଙ୍କୁ ପୁରା ଗୋଟେ ସିସିଟିଭିରେ, ଲ୍ୟାପଟପରେ ତାଙ୍କର ଗତିବିଧିକୁ ଲକ୍ଷ୍ୟ କରୁଛି। କୌଣସି ଯେଭଳି ସେ ଯେହେତୁ ସେ ଆତ୍ମହତ୍ୟା ପ୍ରବୃତ୍ତି ତାଙ୍କର ରହିଛି, ତ ସେ କୌଣସି ଯେମିତି ଅଘଟଣ ନ ଘଟନ୍ତି ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଭଳି କୌଣସି ଜିନିଷ ତାଙ୍କ
ସୂଚନା ଦେଉଛନ୍ତି ହେମନ୍ତ, ମୋଟାମୋଟି ଭାବରେ ଜଗନ୍ନାଥ ଆଉ ଟିକେ ସୁସ୍ଥ ହେବା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି ଏବଂ ସିଏ ଆଉ ଟିକେ ପ୍ରକୃତିସ୍ଥ ହେବା ପରେ ତାଙ୍କର ବୟାନ ରେକର୍ଡ କରାଯିବ ଏବଂ ତାପରେ ତା ମୁହଁରୁ ହିଁ ଜଣାପଡ଼ିବ ଯେ ପ୍ରକୃତରେ ପ୍ରିୟଙ୍କାର ମର୍ଡର ମିଷ୍ଟ୍ରି କ'ଣ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।